ଆଜିର ପ୍ରେସ୍ ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ 13 ମେରେ ନିର୍ବାଚନ ହେବ, ଚାରୋଟି ପାର୍ଲାମେଣ୍ଟାରୀ କ୍ଷେତ୍ର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର ଏବଂ ତତ୍ ଅନ୍ତର୍ଗତ ଯେଉଁ 28ଟି ବିଧାନସଭା କ୍ଷେତ୍ର ଅଛି, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଏବଂ ଆଜିଠୁ ଆମର ଯେଉଁ ଡିସ୍ପର୍ସାଲ ପ୍ରୋସେସ୍ ସେଇଟା ଆରମ୍ଭ ହେଇଛି ଆଉ 2 ଦିନ ପରେ ପୋଲିଂ ହେବ। ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। ଆମେ ମଧ୍ୟ ଗୋଟେ ଡିଟେଲ ପ୍ରେସ୍ ରିଲିଜ୍ ମଧ୍ୟ କରିବୁ, ଯେଉଁଥିରେ ସବୁ ଡାଟା ମଧ୍ୟ ରହିବ। ତେଣୁ ଆପଣମାନେ କୌଣସି ଜିନିଷ ଏମିତି ଲେଖିକି ବ୍ୟସ୍ତ ହେବା ଦରକାର ନାହିଁ। ଆମର ଏଇ ଯେଉଁ ପର୍ଯ୍ୟାୟରେ ଆମର ମୋଟ ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ତେଣୁ ପୁରୁଷ ମତଦାତାଙ୍କ ଅପେକ୍ଷା ମହିଳା ମତଦାତାଙ୍କ ସଂଖ୍ୟା ଆମର ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଟୋଟାଲ ଭାବରେ ଅଧିକା ରହିଛି। ଆଉ ଏଥିରେ ଯୁବା ଭୋଟର ହେଉଛନ୍ତି 1,75,000 ଏବଂ ଯେଉଁମାନେ ହେଉଛନ୍ତି 20ରୁ 29 ବର୍ଷ ବୟସ, ସେମାନେ ହେଉଛନ୍ତି 14,68,000। ଆମର ଟୋଟାଲ 7303ଟି ମତଦାନ କେନ୍ଦ୍ର ରହିଛି, ଯେଉଁଥିରେ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଯେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେଉଁଠି ଆମର ରିଭିଜନ ସମୟରେ, କଣ୍ଟିନ୍ୟୁଅସ୍ ରିଭିଜନ ସମୟରେ ଭୋଟର ସଂଖ୍ୟା 1500 କ୍ରସ୍ କରେ, ସେଠି ଆମେ ଭୋଟରମାନଙ୍କର ସୁବିଧା ପାଇଁ ସେଠି ଆମେ ଅକ୍ସିଲିଆରୀ ପୋଲିଂ ଷ୍ଟେସନ କରିଥାଉ। ତେଣୁ ଆମେ 14ଟି ଅକ୍ସିଲିଆରୀ ପୋଲିଂ ଷ୍ଟେସନ କରିଛୁ। ତେଣୁ ଆମର ଟୋଟାଲ 7303ଟି କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ହେଉଛି, ଯେଉଁ ଚାରିଟି ସଂସଦୀୟ କ୍ଷେତ୍ର ରହିଛି, ସେଥିରୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଭୋଟରଙ୍କର ସଂଖ୍ୟା ହେଉଛି ସର୍ବାଧିକ। ବିଧାନସଭା କ୍ଷେତ୍ର ଗୁଡ଼ିକ ମଧ୍ୟରେ ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ ଧର୍ମଗଡ଼ରେ ହେଉଛି ସେଟା ସର୍ବାଧିକ। ଆଉ ଏଥିରେ ଆମର ଏଇ ପର୍ଯ୍ୟାୟରେ ଶତାୟୁ ମତଦାତା ଅଛନ୍ତି 1294 ଜଣ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ପ୍ରାୟ 40,000 ଏବଂ ସର୍ଭିସ ଭୋଟର ହେଉଛନ୍ତି 6296 ଜଣ। ଏଇ ଯେଉଁ 6296 ଜଣ ସର୍ଭିସ ଭୋଟର, ଏମାନଙ୍କୁ ଇଲେକ୍ଟ୍ରୋନିକାଲି ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ତାଙ୍କର ଯେଉଁ ୟୁନିଟ୍ ଅଫିସ୍ ମଧ୍ୟରେ ପଠାଇ ଦିଆ ସାରିଛି। ଆମର ହାରାହାରି ଭୋଟର ହେଉଛନ୍ତି ଯେଉଁ ଆମର ପୋଲିଂ ଷ୍ଟେସନରେ, ସେଇଟା ହେଉଛି 863 ଏବଂ ଆମର ମହିଳାମାନଙ୍କ ଦ୍ୱାରା, ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ 715ଟି ବୁଥ୍ ରହିବ। PWD ମାନଙ୍କ ଦ୍ୱାରା ପରିଚାଳିତ 39ଟି ବୁଥ୍ ରହିବ ଏବଂ ଟୋଟାଲ ଆମର ମଡ଼େଲ ପୋଲିଂ ଷ୍ଟେସନ ସଂଖ୍ୟା ରହିବ 1276, 1276, ଯେଉଁଟା ହେଉଛି ସମୁଦାୟ ମତଦାନ କେନ୍ଦ୍ରର ପ୍ରାୟ 17%। Regarding the number of candidates, ଆମର ପାର୍ଲାମେଣ୍ଟ ପାଇଁ ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ 37 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି। କୋରାପୁଟରୁ 11 ଜଣ, ନବରଙ୍ଗପୁରରୁ 4 ଜଣ, କଳାହାଣ୍ଡିରୁ 11 ଜଣ, ବ୍ରହ୍ମପୁରରୁ 11 ଜଣ। ଆଉ ଟୋଟାଲ ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ାକ ପାଇଁ ଆମେ ଟୋଟାଲ 18,539 ବ୍ୟାଲଟ୍ ୟୁନିଟ୍ କମିଶନ କରିଛୁ, 19,039 କଣ୍ଟ୍ରୋଲ ୟୁନିଟ୍ କମିଶନ କରିଛୁ ଏବଂ 19,945 VVPAT commission କରିଛୁ। ଆମେ ବୁଥ୍ ସଂଖ୍ୟାରୁ ଟିକେ ଅଧିକା କମିଶନ କରିଥାଉ, କାରଣ ଯଦି ମକ୍ ପୋଲ୍ ସମୟରେ ରିପ୍ଲେସମେଣ୍ଟ ଦରକାର ପଡ଼ିଲା ବା ଆକ୍ଚୁଆଲ ପୋଲିଂ ସମୟରେ ରିପ୍ଲେସମେଣ୍ଟ ପଡ଼ିଲା, ଆଉ ସେଇ ସବୁ ଏକ୍ସଟ୍ରା ୟୁନିଟ୍କୁ ସେକ୍ଟର ଅଫିସର ମାନେ ଧରି ବୁଲୁଥାନ୍ତି। ଆମର କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି 28ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଟୋଟାଲ କ୍ୟାଣ୍ଡିଡେଟ୍ ହେଉଛନ୍ତି 243। ଆମର ପୋଲିଂ ଯେଉଁ ହେବ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ସୂଚନା ଦେଇଥିଲି, ଏଇ ଯେଉଁ ଏରିଆର କିଛି ଅଞ୍ଚଳ ହେଉଛି LWE ପ୍ରଭାବିତ ଅଞ୍ଚଳ, ସେଥିପାଇଁ ସେଠି ପୋଲିଂ ଆୱାର ଟିକେ ଆଗରୁ ସମାପ୍ତ ହେବ। ଆମର ପ୍ରାୟ 1200 ପୋଲିଂ ଷ୍ଟେସନରେ, ଟୁ ବି ଭେରି ପ୍ରିସାଇଜ୍ 12,206ରେ ଆମର 4ଟା ବେଳେ ପୋଲିଂ ସରିଯିବ। ସେ ଡିଟେଲ୍ ଡାଟା ସବୁ ଲିଷ୍ଟ ଆପଣମାନଙ୍କୁ ଦେବୁ ଏବଂ 5ଟାରେ ଆମର ପ୍ରାୟ 3522ରେ ସରିଯିବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 2575ରେ ପୋଲିଂ ଚାଲିବ। ତେଣୁ ଆମର ଏଠି ସବୁ ଜାଗାରେ ନର୍ମାଲ ପୋଲିଂ ଆୱାର ଥାଏ 7ଟାରୁ 6ଟା, କିନ୍ତୁ ଆମକୁ ଆମର ପୋଲିଂ ପାର୍ଟିକି ସୁରକ୍ଷିତ ଭାବରେ ଆଣିବାର ଅଛି। ମତଦାନ ସରିଲା ପରେ ଭୋଟରମାନେ ମଧ୍ୟ ସୁରକ୍ଷିତ ଭାବରେ ଫେରିବାର ଅଛି। ସେଥିପାଇଁ ଆମେ ଏଇ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ। ଆମର ଏଇ ଯେଉଁ 7363 ପୋଲିଂ ଷ୍ଟେସନ ଭିତରୁ 1260 ପ୍ଲସ୍, ମାନେ 1264 ହେଉଛି ଆମର ହେଉଛି ଯେଉଁଟା କ୍ରିଟିକାଲ ପୋଲିଂ ଷ୍ଟେସନ, ଯେଉଁଥିରେ LW polling station ମଧ୍ୟ ଇନକ୍ଲୁଡ଼ ଅଛି, LW ଏରିଆରେ ଯେଉଁଟା ଇନକ୍ଲୁଡ଼ ଅଛି। ତେଣୁ ସେଇଟା ହେଉଛି 17%। ଆପଣମାନେ ଜାଣନ୍ତି ଯେ ଏଇ ଏରିଆ ମାନଙ୍କରେ ସାଧାରଣତଃ ଆମର ଭୋଟିଂ ପରସେଣ୍ଟେଜ ବହୁତ ଅଧିକା ଥାଏ। 2019 ଇଲେକ୍ସନରେ ଆମର କୋରାପୁଟରେ ମତଦାନ ହାର ଥିଲା 75.34%, ନବରଙ୍ଗପୁରରେ ଥିଲା 79.52%, 79.52। ମୁଁ ପାର୍ଲାମେଣ୍ଟାରୀ କ୍ଷେତ୍ର ହିସାବରେ କହୁଛି। କଳାହାଣ୍ଡିରେ ଥିଲା 76.41%, କିନ୍ତୁ ବ୍ରହ୍ମପୁରରେ ଟିକେ କମ୍ ଥିଲା। ବ୍ରହ୍ମପୁର ଯେହେତୁ ଅର୍ବାନ୍ ଏରିଆ ରହୁଛି, 65.9%। ଆମେ ଏଥରକ ଆଶା କରୁଛୁ ଯେ ଆମେ ଏଇ ମତଦାନ ହାର ବଜାୟ ରଖିବୁ ଏବଂ ଚେଷ୍ଟା ମଧ୍ୟ କରାଯାଉଛି ଆକୁ ଆହୁରି ଅଧିକ କରିବା ପାଇଁ। ନୂଆପଡ଼ାରେ ଗୋଟେ ବହୁତ ଆଉ ଗୋଟେ ଭଲ କଥା ହେଇଛି। ନୂଆପଡ଼ାରେ ଷ୍ଟ୍ରବେରୀ ଯେଉଁ ଫାର୍ମର ମାନେ, ସେମାନେ ଯେଉଁ ତାଙ୍କର ଷ୍ଟ୍ରବେରୀ ପ୍ୟାକ୍ କଲେ, ସେଥିରେ ମଧ୍ୟ ସେମାନେ ନିର୍ବାଚନ ତାରିଖ ଯେଉଁ 13 ମେଟାକୁ ଲେଖିଲେ ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଯେଉଁ LPG cylinder ମଧ୍ୟ ଦିଆଯାଇଛି, ସେଥିରେ ମଧ୍ୟ ନିର୍ବାଚନ ତାରିଖ ସବୁ ଲେଖାଯାଇଛି। ତେଣୁ ଆମେ କୌଣସି ଷ୍ଟେପ୍ ଆମେ ଛାଡ଼ିନୁ ଯାହାଦ୍ୱାରା ଭୋଟରମାନଙ୍କ ଭିତରେ ନିର୍ବାଚନ ତାରିଖ ସମ୍ବନ୍ଧୀୟ ବା ନିର୍ବାଚନ ସମୟ ସମ୍ବନ୍ଧୀୟ କୌଣସି ସଚେତନତାର ଅଭାବ ରହେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସେମାନେ ବହୁଳ ସଂଖ୍ୟାରେ ଆସି 13 ମେରେ ମତଦାନ କରନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ପାଗ ମଧ୍ୟ ଭଲ ରହିଛି। ତେଣୁ ଯେଉଁ ଯେମିତି ରଥଯାତ୍ରା ସମୟରେ କୁହାଯାଏ, ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ସମସ୍ତେ ଅପେକ୍ଷା କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଯଦି ସେହି ପ୍ରକାର ଗୋଟେ ଆନାଲୋଜିରେ ମୁଁ କହେ, ମାନେ ବୁଥ୍ ପ୍ରସ୍ତୁତ, ପୋଲିଂ କର୍ମଚାରୀ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, ଅପେକ୍ଷା କରାଯାଇଛି ଯେଉଁମାନେ ହେଉଛନ୍ତି ଗଣତନ୍ତ୍ରର ସବୁଠୁ ବଡ଼ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ହେଉଛନ୍ତି ଭୋଟର, ସେମାନେ କେମିତି ଆସିକି ବହୁଳ ସଂଖ୍ୟାରେ ଭୋଟ ପ୍ରଦାନ କରିବେ। ଧନ୍ୟବାଦ।